ପୋଷା କୁକୁରର ଏଭଳି ଭାଗ୍ୟ। ମୃତ୍ୟୁ ବେଳେ ପରିବାରର ଜଣେ ସଦସ୍ୟଙ୍କୁ ହରାଇବା ଭଳି ତା ମାଲିକ ଶୋକ ପ୍ରକାଶ କରିବା ସହ ସ୍ୱତନ୍ତ୍ର ଗାଡ଼ିରେ ବାଜା ବଜାଇ ପଟୁଆରରେ ଅନ୍ତିମ ବିଦାୟ କରିଛନ୍ତି। ଏଭଳି ଘଟଣା ଶୁଣିବାକୁ ଅଜବ ଲାଗିଲେ ମଧ୍ୟ ଏହା ସତ। ଆଜି ସକାଳୁ ପାରଳାଖେମୁଣ୍ଡିର ଆନ୍ଧ୍ର ବ୍ୟାଙ୍କ ନିକଟରେ ରହୁଥିବା ଟୁନୁ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କ ପୋଷା କୁକୁର ଅଞ୍ଜଳିର ମୃତ୍ୟୁ ଘଟିଛି। ଏହାପରେ ଟୁନୁଙ୍କ ପରିବାର ଶୋକରେ ଭାଙ୍ଗି ପଡ଼ିବା ସହ ମଣିଷକୁ ଯେଭଳି ବୈଦିକ ରୀତିନୀତି ଅନୁସାରେ ସମସ୍ତ ବିଧି କରାଯାଏ, ସେଭଳି କରିବା ସହ ଫୁଲରେ ସୁସଜ୍ଜିତ ସ୍ୱତନ୍ତ୍ର ଗାଡ଼ିରେ ବାଜା ବାଜଣା ଆୟୋଜନ କରି ଏକ ପଟୁଆରରେ ସହର ପରିକ୍ରମା କରି ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର କରିଛନ୍ତି। ହେଲେ ଟୁନୁଙ୍କ ପଶୁଙ୍କ ପ୍ରତି ଭଲ ପାଇବା ଓ କୁକୁରଟାର ମୃତ୍ୟୁ ପରେ ତାକୁ ଯେଉଁଭଳି ଅନ୍ତିମ ବିଦାୟ ଦିଆଗଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।